କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବଜ୍ରପାତରେ ଦୁଇଟା ଗୋରୁ ଆଜି ମୃତ୍ୟୁବରଣ କରିଛନ୍ତି। ରବୀନ୍ଦ୍ର ସାହୁ ଭଳି ସାହୁ ବ୍ୟକ୍ତି ଜଣକ ଦୁଇଟି ଗୋରୁ ରଖିଥିଲେ। ସେଇ ଦୁଇଟି ଗୋରୁ ଦ୍ୱାରା ତାଙ୍କର ପରିବାର ଭରଣ ପୋଷଣ ହେଉଥିଲା ଏବଂ ପିଲାଙ୍କୁ ପାଠ ପଢ଼ାଉଥିଲେ। ଏବେ ଆସନ୍ତୁ ସେ ରବୀନ୍ଦ୍ର ସାହୁଙ୍କୁ ପଚାରି ବୁଝିବା କ'ଣ କେମିତି ଗୋରୁ ଦୁଇଟା ମୃତ୍ୟୁବରଣ କଲେ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କେମିତି ଗୋରୁ ଦୁଇଟା ମୃତ୍ୟୁବରଣ କଲେ?
ଖରାଦିନ ଗାଈ ସବୁ ଖୋଲା ହୁଅନ୍ତି, ଗାଈ ଖୋଲି ଦେଇଛି, ଧୋଇବା ଆସି ଚରୁଛନ୍ତି। ଆଉ 12ଟା 12:30 ଭିତରେ ଆମର ବଜ୍ରପାତରେ ମୋର ଦୁଇଟି ଗାଈ ବିଶ୍ରାମ ନେଲା ଭିତରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି।
କ'ଣ ଛାଡ଼ିଥିଲେ ଚରିବା ପାଇଁ ନା କ'ଣ ପାଇଁ କ'ଣ ଛାଡ଼ିଥିଲେ? ହଠାତ୍ କ'ଣ ଏମିତି ଦୁଃଖଦ ଘଟଣା ମାଡ଼ି ଆସିଲା?
ଖରାଦିନ ସବୁଦିନ ଖୋଲା ହୁଏ, ଆଜି ବି ଖୋଲା, ସେଦିନ ଖୋଲା ହେଇଥିଲା। ଆଉ ଠାକୁରଙ୍କର କ'ଣ ଅଛି, ସେ ବଜ୍ରପାତରେ ଚାଲି ଯାଇଛନ୍ତି। ଆଉ
ଏ ଗୋରୁ ଦୁଇଟା ରଖି ପରିବାର ଭରଣ ପୋଷଣ କରୁଥିଲେ ଏବଂ ପିଲା ଦୁଇଙ୍କୁ ପାଠ ପଢ଼ାଉଥିଲେ। ଏବେ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରେ?
ଗୋରୁ କଥାରେ ଆମେ ସରକାରକୁ କ'ଣ କହିବୁ? ସରକାରଙ୍କ ତାଙ୍କ ଯାହାର ନିର୍ଦ୍ଦେଶ ଥିବ, ସରକାରଙ୍କ ରୁଲ୍ ଯାହା ଥିବ, ସେହା କରିବେ। ଆଉ
ଧନ୍ୟବାଦ। କ'ଣ ଟିକେ ପରିଚୟ ଦେଲେ ଟିକେ।
ବାସୁଦେବ ସେଠୀ।
କ'ଣ ଆଜି ଏ ଦୁଃଖଦ ଘଟଣା ଘଟିଯାଇଛି, କ'ଣ ଏ ବିଷୟରେ ଟିକେ କୁହନ୍ତୁ।
ଆଜି ନିମପୁର ରବୀନ୍ଦ୍ର ସାହୁଙ୍କ ଦୁଇ ଗୋଟି ଗାଈ ଧୋଇବାକୁ ସେ ଛାଡ଼ିଥିଲେ, ଯାହାଫଳରେ କି 12ଟାରୁ 12:30 ଭିତରେ ବଜ୍ରଘାତ ହେତୁ ମୃତ୍ୟୁବରଣ କରିଛନ୍ତି। ତାଙ୍କର ସେ ଗାଈ ଦୁଇଟି ତାଙ୍କର ପିଲାଙ୍କର ପଢ଼ିବା ପାଖରୁ ଆରମ୍ଭ କରି ଘରର କୁଟୁମ୍ବ କହିଲେ ଚଳେ। ଯେ କୁଟୁମ୍ବ ପୋଷି ପାଳିବା ପାଇଁ ସେ କ୍ଷୀର, ଛେନା, ଦହି ଆଦିରେ ବିକିଲେ ସେ ଗରିବ ପରିବାର ପୋଷି ପାଳିକି ରୁହନ୍ତି। ଆଜି ବିଶେଷ ସୂତ୍ରରୁ ଆମେ ଚିନ୍ତା କରୁଛୁ, ତାଙ୍କ ପରିବାର ମର୍ମାହତ ଅବସ୍ଥାରେ ଜୀବନ କାଟୁଛନ୍ତି ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ଗରିବ ପରିବାରକୁ ଏହି ପରିପ୍ରେକ୍ଷୀରେ କିଛି ଆର୍ଥିକ ସାହାଯ୍ୟ ଦେଲେ ଆମେ ପରିବାରଟା ବଞ୍ଚିଯାଆନ୍ତେ ଗୋଟେ ଚିନ୍ତା ଭାବନା କରୁଛୁ।
ପରିବାରଟା ପିଲା ଯେଉଁ ଦୁଇ ଜଣ ଏଇଥିରେ ପାଠ ପଢ଼ୁଥିଲେ ଏବଂ ପରିବାରଟି କ'ଣ ଆଉ କ'ଣ ସରକାରଙ୍କ ପାଖରେ ଦାବି କରିବେ?
ଆଜ୍ଞା। ଆଜ୍ଞା।
ଯେତେ ଯଥାଶୀଘ୍ର ସରକାରୀ ସାହାଯ୍ୟଟା ଯୋଗାଇ ଦେଲେ ପରିବାରଟା ଟିକେ
ନିଶ୍ଚିନ୍ତ ସଫଳ ହେବ ବୋଲି ଆମେ ଚିନ୍ତାଧାରା କରୁଛୁ।
ଧନ୍ୟବାଦ। ଟିକେ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ କହିପାରିବି ନିମପୁର ମୋର ବାସସ୍ଥାନ। ଆଜି ଯେଉଁ
ଘଟଣାଟା
ଘଟିଯାଇଛି, ସେଥିରେ ରବୀନ୍ଦ୍ର ସାହୁଙ୍କର ଦୁଇଟା ଗାଈ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବଜ୍ରପାତରେ ଦୁଇଟା ଅକସ୍ମାତ ମୃତ୍ୟୁବରଣ କରିଛନ୍ତି। ରବୀନ୍ଦ୍ର ସାହୁ ସେଥିରୁ ପାଳି ପୋଷି ତାଙ୍କର ପରିବାର କୁଟୁମ୍ବ ଚଳାଉଥିଲେ। ସେ ବର୍ତ୍ତମାନ ଗାଈ ଦୁଇଟିକୁ ହରେଇ ବର୍ତ୍ତମାନ ଅତି ଦୁଃଖଦ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆଉ ଅଧିକା କ'ଣ କହିମୁ? ସମସ୍ତେ ତ ଏଇଟା ବଜ୍ରପାତ ସମସ୍ତେ ଦେଖିଛନ୍ତି। ବଜ୍ରପାତ ଦୁଇଟା ଦୁଧିଆଳି ବଡ଼ ବଡ଼ ଗାଈ ତାଙ୍କର ଥିଲା, ସେ ହରେଇଛନ୍ତି। ତେଣୁ ସେ ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଦାବି ଆର୍ଥିକ ସହାୟତା ଥିବ, ତାଙ୍କେ ଯୋଗାଇ ଦେଲେ ଆମେ ଦାବି କରୁଛୁ, ସେ ଟିକେ
ପରିବାରଟା ଟିକେ ବଞ୍ଚିଯାଆନ୍ତା।
ପରିବାରଟା ଭରଣ ପୋଷଣ କରି ବଞ୍ଚିଯାଆନ୍ତା। ତେଣୁ ଏତିକି ଆଉ ଦାବି ସରକାରଙ୍କ ପାଖରେ, ଆଉ କ'ଣ କରିବୁ?
ଧନ୍ୟବାଦ।
ଅକସ୍ମାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।